ଗତ 2 ଦିନର ନିରନ୍ତର ବନ୍ୟା ଜଳ ନିଷ୍କାସନ ପରେ ତଳମୁଣ୍ଡରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଦର୍ଶକ ବନ୍ଧୁ, ରାତି ହେଲେ ଜଳସ୍ତର ବଢୁଛି। ରାତି 9ଟାରେ ଖଇରମାଲରେ 4.6 ଲକ୍ଷ କ୍ୟୁସେକ୍, ବରମୁଲରେ 4.36 ଲକ୍ଷ ଏବଂ ମୁଣ୍ଡଳିରେ 3.73 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି। ଏସବୁ ଭିତରେ କିନ୍ତୁ ମହାନଦୀରେ ଜଳ ବଢୁଛି। ସାବଧାନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗାଙ୍ଗୀୟ ପଶ୍ଚିମବଙ୍ଗ ଏହାର ଆଖପାଖ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ରେ ଗତି କରିବ। ଉତ୍ତର ପୂର୍ବ ଆରବ ସାଗରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ଠିକ୍ ଏତିକି ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଢେଙ୍କାନାଳ ଜିଲ୍ଲାକୁ ବଜ୍ରପାତ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦର୍ଶକ ବନ୍ଧୁ, 10 ତାରିଖରୁ ରାଜ୍ୟରେ ବର୍ଷା କମିବା ସହ ପାଗ ଶୁଖିଲା ରହିବ। ଆଉ ଗୋଟିଏ ଦିନର ଅପେକ୍ଷା। କିନ୍ତୁ ଏହାରି ଭିତରେ ଫୁଲୁଛି ମହାନଦୀ। କାରଣ ଦୀର୍ଘ 2 ଦିନ ହେବ ଯେଉଁଭଳି ଭାବରେ ହୀରାକୁଦ ଏବଂ ରେଙ୍ଗାଲି ଜଳ ନିଷ୍କାସନ କରୁଛି, ସେଥିପାଇଁ ମହାନଦୀ ସହିତ ଅନେକ ନଦୀ ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ିଲେ ଏପଟେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରକୁ ବିପଦ ଆଖଉଛି। Bureau report, Odisha Bhaskar.
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।